ଇ ଦୁହି ଲୋକ ତ ପୁରା କୁଦି କୁଦି ଚଘି ଯାଉଥିଲେ ନା ହୋ। ଗୋଟେ ଗୋଟେ ଦଉଛ, ମତେ ଦୁଇ ଦୁଇଟା। ଜୁହାର, ଜୟ ମା ସମଲେଇ। ଆଜି ହଉଛେ 19 ତାରିଖ, ଆଉ ଗଲା କାଲ୍ ଦୁଇଟା ଭିଡ଼ିଓ ମୁଇଁ ଅପଲୋଡ଼ କରି ସାରିଲିନ କଲସ୍ ଯାତ୍ରାର ଆଉ ବାବା ଯଜ୍ଞର। ଆପଣମାନେ ଦେଖିପାରିଥିବେ ଯେ କେନ୍ତା ହିସାବେ ଗର୍ଭନା ସଂକ୍ରାନ୍ତିରେ ଆମର୍ ଗାଁର ବାବା ଯଜ୍ଞ ହେସି। ତ ଆଜି ହଉଛେ ଲାଷ୍ଟ ଦିନ, ଆଉ ଏଠାନେ ଇ ଦିନେ ଆଜ 19 ତାରିଖ, ଇ ଦିନେ ବଢ଼ସି ଇ ଯାତ୍ରା, ଏଇ ଯଜ୍ଞଟା, ଆଉ ଲୋକ୍ ବହୁତ ସାରା ଉପଭୋଗ କରସନ୍ ଯଜ୍ଞକେ, ଆଉ ଭଲ୍ ଲାଗ୍ସି। ଆଜି ଗାଁର ଲୋକ୍ ବରଗାଁନୁ ଯେନ୍ମାନେ ବି ଆସିଥିଲେ ନ, କାଲ୍ ପଲେଇ ଯାଇଥିଲେ ନ, ଅଧା ଲୋକ୍ ଅଛନ୍। ଆଉ ମୁଇଁ ଏବେ ସକାଲେ 8, 8:30 ବଜେନୁ ଇନକେ ଆସିଲି ନ, କିଛି ସମୟ ଆଉ ଉତାରୁ ଇ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଆଜି ଲାଷ୍ଟ ଦିନେ କେନ୍ତା ହିସାବେ ଲୋକ୍ ଏଠାନେ ଉପଭୋଗ କରୁଛନ୍, ପ୍ରସାଦ ସେବନ କେନ୍ତା ହଉଛେ, ସବୁ କିଛି ଆଜି ଇ ଭିଡ଼ିଓନେ ସେୟାର କରମି। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ଆଲୋକ ସାହୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ବାବା ଯଜ୍ଞ ଯେନ୍ଠାନୁ ଷ୍ଟାର୍ଟ ହେସି, ଏଇଟା ପୁରା ଷ୍ଟାର୍ଟିଂ ଆପଣମାନଙ୍କୁ ଦେଖଉଛେଁ। ଆଉ କାଲ୍ ରାତି ହେଇଯାଇଥିଲା ନ ବେଲେ ସବୁ କିଛି ତ ଠିକ୍ ସେ ଦେଖେଇ ନି ପାରଲି, ଲେକିନ୍ କାଲ୍ ବହୁତ ଭିଡ଼ ଥିଲେ। ଆଉ ଏଇଟା ବହୁତ ସାରା ଦୁକାନ ବଜାର ଲାଗିଛେ, କାଲ୍ ବହୁତ ଲୋକ୍ ଭିଡ଼ ବି ଥିଲେ, ହେଲେ ଆଜି ବି କିଛି କିଛି ଲୋକ୍ ଆସିଛନ୍। ଏଠାନେ ବହୁତ ଦୁକାନ ଲାଗିଛେ, କୁର୍ତ୍ତା ପ୍ୟାଣ୍ଟ ହଉ କି ଚପଲ ହଉ କି ଖାନା ପିନା ହଉ, ଲୋକର ଖେଲନା ହଉ, ସବୁ କିଛି ଭଲ୍ ଲାଗୁଛେ। ଇ ଯାତ୍ରାକେ ଏନ୍ଜୟ କରୁଛୁଁ। ଇଟା ତ 23 ନମ୍ବର ବଛର ଆମର୍ ଗାଁର ବାବା ଯଜ୍ଞ, ଯେନ୍ଟାକି ଗର୍ଭନା ସଂକ୍ରାନ୍ତିରେ ହେସି। ଇଆଡ଼େ ଖଜା ମିଠେଇ, ଗୁପଚୁପ୍, ଖାନା ପିନା କେତନି କେତେ ଦୁକାନ ଅଛେ। କାଏଲକା ଇଠାନୁ ଡବଲ ଟିବଲ ଭିଡ଼ ଥିଲେ, ହେଲେ ଆଇ ଲାଷ୍ଟ ଦିନେ ସମସ୍ତେ ଆସିଛନ୍, ପ୍ରସାଦ ଖାଇକରି ଯିବେ ଇଠାନୁ। ଛୁଆମାନଙ୍କର ସବୁ ଖେଲନା ମାନେ ବି ଆସିଛେ। କାଣା ଗୋ?
ଦ୍ରୌପଦୀ ଦେଖିଲେ ଯେ ଘରେ ଅଛନ୍, 5000 ଶିଷ୍ୟ ଧରିକିରି ହେ ନାରାୟଣ, ହେ ଗୋବିନ୍ଦ ବୋଇଲେ କି ଭଗବାନ ଶିବ ମତେ ଭଲ ଲାଗୁଛି।
ତ ଏବେ ଏଠାନେ ବୁଲା କେନ୍ଦ୍ରା ଟିକେ କଲୁ ବାବା ମଠନ, ଆଉ ଭାବୁଛୁଁ ସାଙ୍ଗସାଥି ଗୁଡ଼ା ତ ମିଲିଗଲେ ନ ଲୋକ୍ ବାକ୍ ବେଲେ ପାହାଡ଼ ଉପରେ ଚଘବାର୍ ଲାଗି। ତ ଦେଖୁଁ ପାହାଡ଼ ଉପରକେ ଅଧା ଦୂର ଚଘି ବନୁଛେ କି ପୁରା ଚଘି ପାରୁଛୁଁ ଯେ। ମୋର୍ ସାଙ୍ଗେ ଅଛେ ସୁବ୍ରତ, ଆରେ ୟେଲୋ ୟେଲୋ ଦୁହି ଭାଇ ପିନ୍ଧିଛୁଁ। ଆଉ ଚଘମା ତ ଉପରକେ ବୋ?
ହଁ।
ପୁରା ଅଧା ଦୂର କି ପୁରା?
ଟିପି ଚଘମା।
ହଁ, ତ ଯୋଉ କେନ୍ତା ହିସାବେ ଯାଉଛେ, କାଲି ତ ଚଘି ନି ପାରଲି, ହେଥିର୍ ଲାଗି ଆଜି ମନ୍ ଲାଗୁଛେ। ଆଗରୁ ମୋର୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଗୋସାଇଖୋଲ ୱାଟରଫଲ୍ର, ସେ ତକ୍ ଆସ୍ଲୁନ ଏବେ। ଏବେ ତ ପାନି ନି ପଡ଼ବାର୍, ସେତେବେଲେ ବର୍ଷା ହଉଥିଲା, ଯାଉଥିଲା। ଅଲଗା ବରଷ ତ ଦୂର ଦୂର ଚଘି ଯାଉଥିଲୁ, ବାକି ଏଥର କେନ୍ତା ଯେ ବହୁତ ଅଥା ଲାଗି ଯାଉଛି। ସୁବ୍ରତ ଆଉ ମନୀଷ ସବକରନୁ ଏକ୍ସପିରିଏନ୍ସ ଅଛନ୍ ଚଘବାର୍ ଥିନା ହୋ। ଏବେ 11 ବଜିଛେ, ଆମେ 10:30 ବଜେନୁ ତଲୁ ବାହାରିଥିଲୁ, ଅଧା ଘଣ୍ଟା ଲାଗିଗଲାନ ନିକେ। ଆଉ ଭିଲ୍ ଅଧା ଘଣ୍ଟା ଲାଗିଯିବା, 15 ମିନିଟ୍ ଆଡ଼କେ ଲେଖା ଲାଗୁଛେ। ବହୁତ ଅଥା ଲାଗୁଛେ। ଗୁଟେ ଜୋଶଟେ ଥିଲେ କିଛି ନି ଲାଗେ, ବାକି ବହୁତ ଅଥା ଲାଗିଯାଉଛେ ଆଜି। କାଏଲ୍ ଯେନ୍ ଥିଲା ଯାତ୍ରାଟା, ସେଦିନେ ବହୁତ ଲୋକ୍ ଚଘସନ୍, ବାକି ଆଜି ଅଧା ଲୋକ୍ ଚଘୁଛନ୍ ଯେନ୍ମାନଙ୍କର ସଉକ୍ ଥିସି। କାଏଲ୍କା ନି ଚଘି ବୋଲି ମୁଇଁ ଆଜ୍ ଚଘୁଛେଁ। ଆଉ ସାଙ୍ଗମାନେ, ନାନୀ ବହେନ୍ ସାଙ୍ଗମାନେ ଅଛନ୍, ଭାଇମାନେ, ତାକର୍ ସାଙ୍ଗେ ଚଘି ଦଉଛେଁ, ଭଲ୍ ଲାଗୁଛେ। କାଁ ସାପ୍ ଥିଲା ବୋ?
ଡାଲ ତିତି।
ହେଁ?
ଡାଲ ତିତି।
କାଁଟା?
ଡାଲ ତିତି।
ଓହୋ। ଏଇଟା ଦେଖୁଥିବେ ଆପଣମାନେ, କେତେ ଦୂର ଆମେ ପଲେଇ ଆସିଲୁନ। ଆଉ କାଣା କହୁଥିଲୁ ବୋ?
ସହର ଦେଖା, ସହର।
କାଁ ସହର?
ଦେଖ, ଗାଁ କୁ ଯା।
କାଣା ଦେଖୁଛୁ ବୋ?
ଗାଁ ଗୁରା। ଗାଁ ମାନେ।
କାଁ କାଁ ଗାଁ ଅଛି ହେଦି?
ଆଡ଼େ କାଁ କାଙ୍ଗରପାଲି, ବିଶିପାଲି, କୁରମୁଣ୍ଡା।
ଫାଇନାଲି ଆମେ 40-45 ମିନିଟ୍ ପରେ ଚଘି ଗଲୁନ ଉପରକେ। ଦେଖୁଁ, ଆଜି ତ ବେଶୀ ଲୋକ୍ ନି ଚଘିବ।
ଦେଖିପାରୁଥିବେ ଆପଣମାନେ, ଫାଇନାଲି ମୁଇଁ ଏବେ ପାହାଡ଼ ଉପରେ ଅଛେଁ। କେତେ ଦୂର ଚଘମୁଟା ନେଇ ଜାଣିଥାଇ, ହେଲେ ଚଘୁନ୍ ଚଘୁନ୍ ନିଶାଟା ଲାଗିଗଲା ଚଘବାର୍, ଆଉ ପଲେଇ ଆସିଲୁ ଉପରକେ। କାଲି ତ ହେନ୍ତି ନି ଚଘିଥାଇ, ଗଲା ବରଷର ଭିଡ଼ିଓ ଆପଣମାନେ ଦେଖିପାରିଥିବେ, ସେଥି ବି ମୁଇଁ ଚଘିଥିଲି ସାଙ୍ଗମାନଙ୍କର ସାଙ୍ଗେ, ଦାଦାମାନଙ୍କର ସାଙ୍ଗେ। ଆଉ ଆଜି ବି ଆସିଛେଁ। ଆଜି ହେତେ ଲୋକ ନି ଚଘି, ବାକି କିଛି ଜଣ ଆସୁଛନ୍। ଆଉ ଇ ଯାତ୍ରାକେ ଆଜି ତ ଏଣ୍ଡ, ମାନେ ଲାଷ୍ଟ ଦିନେ ସମସ୍ତେ ପ୍ରସାଦ ଖାଇକରି ଘରକେ ଯିବେ। ତ ଆଉ ଟିକେ ବୁଲା କିନାରା କରୁ ପାହାଡ଼ ଉପରେ, ଫେର୍ ଏତ୍କେ ଉତରମା।
ଆମେ ଉପରେ ଅଛୁ, ପର୍ବତ।
ପାହାଡ଼ ଉପରକେ ଏବେ ଆସିଲୁ ନା, ପାଖାପାଖି 45 ମିନିଟ୍, ଅଧା ଘଣ୍ଟା ଉପରେ ଲାଗିଗଲା। ଆଉ ସବୁ ତ ଅଛନ୍ ସାଙ୍ଗସାଥିଟା, ମମତା, ଆଉ ଇଆଡ଼େ ଅଛନ୍ ଦୀପକ, ଆଉ ଭାଇ ବହେନ ସମସ୍ତେ ଆସିଛୁ, ଚଘିଛୁ। ଇ ଦୁହି ଲୋକ ତ ପୁରା କୁଦି କୁଦି ଚଘି ଯାଉଥିଲେ ନା ହବ। ହଁ, କେନ୍ତା ଲାଗଲା?
ଭଲ ଲାଗଲା।
କିଛି ସମୟ ପାହାଡ଼ ଉପରେ ବିତାଲା ପରେ ଏବେ 12 ବଜିଗଲାନ, 5 ମିନିଟ୍ ଅଛେ। ହେଲେ ଚଘଲା ବେଲେ ସିନେ ୱେନ୍ ପାଖାପାଖି 45 ମିନିଟ୍ ଆଡ଼କେ ଲାଗିଗଲା, ଉତରିଲା ବେଲେ 15 ମିନିଟ୍ ବି ନି ଲାଗେ, ଉତରି ଯିମା, ଅଥା ବି ନି ଲାଗେ ହେତେ। ଆଉ ସେଠାନେ ପ୍ରସାଦ ସେବନ ବି ହେବା, ତ ଖାଇ ପିଇକରି ବାହାରମା ଘର ଆଡ଼େ। ଏବେ ଯୋଉ କାଣା କାଣା ହଉଛେ, ପହେଲା ପାହାଡ଼ ନୁ ତଲକେ ଉତରୁ।
ସେ
ସବୁ ସକଲି।
ପାହାଡ଼ ଉପରେ ତ ଚଘଲୁ, ଏନ୍ଜୟ କଲୁ ଟିକେ, କିଛି ସମୟ ବିତାଲୁ ପାହାଡ଼ ଉପରେ। ଏବେ ଉତରୁଛୁଁ, ଏବେ 12:10 ହେଇଗଲାନ। ସ୍ମାଇଲଟା ତୋର ଲାଖେ ଟଙ୍କା। ଆଦେ, ଏଇଟା କିଏ କିଏ ଅଛନ୍? ଆମ ବଲରାମ, ଏଛେନ୍ ଚଘୁଛ ବୋ?
ଆଉ ଏଛେନ୍ ଟାଇମ୍ ମିଲି ଯିବା।
ଆଦେ, ଆମର ବହେନ ମାନେ, ଏଛେନ୍ ଚଘୁଛ ତମେ? କେନ୍ କେ, ପୁରା ଉପର କେ?
ନାଇଁ।
ଫାଇନାଲି ତଲକେ ପଲେଇ ଆସ୍ଲୁ ନ। ପହଲା ନୁ ଇନକେ ଆସ୍ଲୁ, ବାବା ମାନେ ପସ୍ତେଇ ହଉଥିଲୁ, କେହେ ନି ଆସିନ୍ ଥାଇ ନ ବେଲେ କାହିଁ ଆଇଲୁ ଲେଖେ। ବାକି ଏଛେନ୍ ବହୁତ ଲୋକ୍ ଭିଡ଼ ହେଲେନ କାଲିର ଲେଖେ ଫେର୍ ଘେ। ଗୋଟେ ଦଉଛ ମତେ ଦୁଇ ଦୁଇଟା। ପାହାଡ଼ ନୁ ତ ଚଘଲୁ, ଆଉ ଏବେ ବୁଲା କେନ୍ଦ୍ରା କଲା ପରେ ଏବେ ସମୟ 1 ହେଇଗଲାନ। ଆଉ ଏବେ ପ୍ରସାଦ ସେବନ କରବାର୍ ଲାଗି ସମସ୍ତେ ରେଡ଼ି ହେଇଗଲେନ, ଇନ ଖାଇବାର୍ ଲାଗି ବସଲେନ ବିଲ୍ ଆପଣମାନଙ୍କୁ ଦେଖଉଛେଁ। ଏଟା ଯେନ୍ ବି ଭକ୍ତମାନେ ଆସନ୍, ଯେନ୍ ବି ଦର୍ଶନ କରବାର୍ ଲାଗି ଆସନ୍ କି ଯେନ୍ ମାନେ ବାବା ଯଜ୍ଞ ଦେଖବାର୍ ଲାଗି ଆସନ୍, ସମସ୍ତଙ୍କର ଲାଗି ଖାନାର ବ୍ୟବସ୍ଥା ହେଇଥିସି। ଇଆଡ଼େ ସମସ୍ତେ ବସଲେନ, ବ୍ୟାକ୍ କ୍ୟାମେରା କରିକରି ଆପଣମାନଙ୍କୁ ଦେଖଉଛେଁ। ତାପରେ ଖାଇ ଖୁଆ କରି ଫେର୍ ଆଉ ଟିକେ ବୁଲମା, ଏତ୍କେ ଯିମା ଘର।
ସିଧା ଯାଅ, ସିଧା ଯାଅ।
ତ ଏତ୍କି ବେଲ୍ ତକ୍ ଦେଖୁଥିଲେ ଆପଣମାନେ ଯେ ଆମର୍ ଗାଁର ବାବା ଯଜ୍ଞ ଲାଷ୍ଟ ଦିନେ କେତେ ହିସାବେ ଲୋକ୍ ଭିଡ଼ ଥିଲେ। ଆଜି ବି ବହୁତ, କାଲି ଲେଖେ ଆଜି ବି ବହୁତ ଭିଡ଼ ଅଛନ୍। ଏଛେନ୍ ତ ପ୍ରସାଦ ଖାଇ ସାରି ଦେଲୁନ ଆମେ। ଆଉ ଏବେ ମୁଇଁ ସମ୍ବଲପୁର ବାହାରମି, ବହୁତ ଦିନ ହେଲାନ ଗାଁରେ ରହିଯାଇଥିଲି, ସମ୍ବଲପୁର ନେଇ ଯାଇଥିଲି, ଏବେ ସମ୍ବଲପୁର ପଲାମି। ଏବେ ଟାଇମ୍ ହେଇଛେ 2 ବଜିଗଲାନ, ଇନୁ ଫେର୍ ବାହାରଲେ ସେନକେ ବେଲବୁଡ଼ା ତକ୍ ପହଞ୍ଚି ହେବା। ତ ଭିଡ଼ିଓଟା ବହୁତ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।